ନିର୍ବାଚନ ବେଳେ ଚାଉଳ ରାଜନୀତିକୁ ନେଇ ହଟଚମଟ ଚାଲିଥିବା ବେଳେ ନବୀନ ଖେଳିଛନ୍ତି ଚିଲିକା କାର୍ଡ। ଆଜି ଚିଲିକା ଓ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ପ୍ରଚାର ବେଳେ ନବୀନ ଚିଲିକା ପ୍ରସଙ୍ଗ ଉଠାଇ ବିଜେପିକୁ ନିଶାନା ସାଧିଛନ୍ତି। କହିଛନ୍ତି, ଚିଲିକାକୁ ବିକିବାକୁ କେନ୍ଦ୍ରର ବିଜେପି ସରକାର ଚକ୍ରାନ୍ତ କରୁଥିଲା। ସେପଟେ ନବୀନଙ୍କ ବୟାନକୁ ନେଇ ଆସିଛି ବିଜେପି ଓ କଂଗ୍ରେସର ପ୍ରତିକ୍ରିୟା।
ନଜରରେ ପୁରୀ ଲୋକସଭା ଓ 3 ବିଧାନସଭା ଆସନ। ଚିଲିକାକୁ ଘେରି ରହିଥିବା ଲକ୍ଷ ଲକ୍ଷ ଲୋକଙ୍କର ଭୋଟ। ନେତାଏ ପକାଇଲେଣି ଚିଲିକାର ଜାଲ। ରାଜନୀତିର ସତରଞ୍ଜରେ ଏବେ ଚିଲିକା। କଥା ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ରୁ। ସେ ଲେଖିଛନ୍ତି ଯେ ଚିଲିକାକୁ ବିକିଦେବାକୁ କେନ୍ଦ୍ରର ବିଜେପି ସରକାର ମସୁଧା କରିଥିଲେ, ଯାହାକୁ ବିଜେଡି ସରକାର ଅଟକାଇଥିଲେ। ନବୀନଙ୍କ କଥାର ଦୁଇଟି ଆଧାର ଅନୁମାନ କରାଯାଉଛି। କାରଣ ଏକ, ଚିଲିକାରେ ପର୍ଯ୍ୟଟନର ବିକାଶ ପାଇଁ ସି ପ୍ଲେନ୍ ଉଡ଼ାଣ ପାଇଁ କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାର ବିରୋଧ କରିଥିଲେ, ତେଣୁ ଏ ପ୍ରକଳ୍ପ ବାତିଲ ହୋଇଥିଲା। କାରଣ ନମ୍ବର 2, କୋଷ୍ଟାଲ ହାଇୱେରେ ଚିଲିକାର କିଛି ଅଂଶକୁ ନେଇ ବିବାଦ ରହିଛି। ଯେହେତୁ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଚିଲିକା ସମେତ ବ୍ରହ୍ମଗିରି ଓ ଖୋର୍ଦ୍ଧା ବିଧାନସଭା ଆସନ ଚିଲିକାକୁ ଘେରି ରହିଛି, ପୁରୀ ଲୋକସଭା ଆସନରେ ଭୋଟ ବି ରହିଛି, ତେଣୁ ନବୀନ ଏଭଳି କିଛି ଅନୁମାନ କରାଯାଉଛି। ନବୀନ ଆଜି ସେହି ଅଞ୍ଚଳରେ ରୋଡ ଶୋ କରିଥିବା ବେଳେ ଚିଲିକା ପ୍ରସଙ୍ଗ ଉଠାଇଛନ୍ତି।
କେନ୍ଦ୍ର ବିଜେପି ସରକାର ଚିଲିକାକୁ ବିକିଦେବାକୁ ଚକ୍ରାନ୍ତ କରିଥିଲେ। ହଜାର ହଜାର ମତ୍ସ୍ୟଜୀବୀଙ୍କ ଧାନରେ ଧୂଳି ଦେବାକୁ ଚେଷ୍ଟା କରିଥିଲା।
ନବୀନଙ୍କ ଏଭଳି ମନ୍ତବ୍ୟରେ ଖପା ବିଜେପି ଓ କଂଗ୍ରେସ। କୁହାଯାଏ ଚିଲିକା କୁଆଡ଼େ ରତ୍ନଗର୍ଭା। ଅପାର ସମ୍ଭାବନା ଥିବା ଚିଲିକାର ବିକାଶ ଏକ ପ୍ରକାରର ଠପ୍ ହୋଇଯାଇଥିବା ବେଳେ ନବୀନଙ୍କ ମନ୍ତବ୍ୟ ଦୁର୍ଭାଗ୍ୟଜନକ ବୋଲି ବିଜେପି କହିଛି। କଂଗ୍ରେସ କହିଛି ମତ୍ସ୍ୟଜୀବୀଙ୍କ ବିକାଶର ବ୍ଲୁ ପ୍ରିଣ୍ଟ ସରକାରଙ୍କ ପାଖରେ ନାହିଁ, କିନ୍ତୁ ବିଜେଡି ସୁପ୍ରିମୋ ନିର୍ବାଚନ ବେଳେ କେବଳ ମନ୍ତବ୍ୟ ଦେବାରେ ବ୍ୟସ୍ତ।
ନବୀନ ବାବୁଙ୍କର ବର୍ତ୍ତମାନ କୋଉଠି ନା କୋଉଠି 19 ବର୍ଷର ଅପାରଗତା, ସ୍ଥାଣୁତା ଯୋଗୁଁ ଆଜି ଚିଲିକାର ଅବସ୍ଥା କ'ଣ ହେଇଛି ଚିଲିକା ପାଖର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋକମାନେ ଜାଣିଛନ୍ତି। ଯଦି ଚିଲିକାର ସୌନ୍ଦର୍ଯ୍ୟକରଣଠୁ ଆରମ୍ଭ କରି କୋଷ୍ଟାଲ ହାଇୱେକୁ କାହିଁକି ତାଙ୍କ ମନ୍ତ୍ରୀ ରୋକିଲେ, ଏକଥା ତ ଉତ୍ତର ଦେଉନାହାନ୍ତି।
ନବୀନ ବାବୁ ତାର ବିକାଶ କରୁନାହାନ୍ତି, ଚିଲିକାର ବିକାଶ କରୁନାହାନ୍ତି ଏବଂ ବିଜେପି ତାକୁ ହାଇଜେକ୍ କରିବା ପାଇଁ ବସିଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାକୁ ହାଇଜେକ୍ କରିବାକୁ ବସିଛି। ଏ ସାରା ଓଡ଼ିଶାବାସୀ ତାକୁ ବିରୋଧ କରିବେ। ନବୀନ ବାବୁଙ୍କର ଭୋଟ ପାଇଁ ନିର୍ବାଚନ ଅଛି ତ, ସେଇଥିପାଇଁ ଚିଲିକା କଥା ନବୀନ ବାବୁ ଉଠେଇଛନ୍ତି।
ଦେଖନ୍ତୁ, ଚିଲିକାର ବିକାଶ ହେଇଛି, ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ଯେଉଁ ପ୍ରକାର ଭାବରେ ଚିଲିକାର ଇକୋସିଷ୍ଟମକୁ ଡେଭଲପ୍ କରାହେଇଛି ଏବଂ ସେଥିପାଇଁ ଭାରତବର୍ଷ ଏବଂ ବିଶ୍ୱ ସ୍ତରରେ ମଧ୍ୟ ଓଡ଼ିଶାର ଯେଉଁ ପ୍ରଭାବ ବଢ଼ିଛି। କିନ୍ତୁ ଯେଉଁ ବ୍ୟକ୍ତିମାନେ ଚିଲିକାକୁ କିଣି ବିକି ଖାଇବା ପାଇଁ ଚାହୁଁଥିଲେ, ଯେଉଁ ବ୍ୟକ୍ତିମାନେ ଚିଲିକାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ଷଡ଼ଯନ୍ତ୍ର ପଦାରେ ପଡ଼ିଛି।
ଚିଲିକା ଉପରେ ନିର୍ଭର କରୁଥିବା ଆଖପାଖ ଗାଁ ଲୋକମାନେ ମୁଖ୍ୟତଃ ଚିଲିକା, ବ୍ରହ୍ମଗିରି ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ନେତା ଏବେ ଚିଲିକାରେ ତ ଜାଲ ପକାଇଛନ୍ତି, କେତେ ଭୋଟ ମିଳୁଛି ତାହା ମେ 23ରେ ଜଣାପଡ଼ିବ। ଟାଙ୍ଗିରୁ ରବୀନ୍ଦ୍ର ରଣାଙ୍କ ସହିତ ଭୁବନେଶ୍ୱରରୁ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।